ଆଦାନୀ ସ୍କିଲ୍ସ ଏବଂ ଏଜୁକେସନ୍ ପକ୍ଷରୁ ଲଞ୍ଚ ହୋଇଛି ନୂଆ ୱାର୍କ ଷ୍ଟଡି ଡିପ୍ଲୋମା ପ୍ରୋଗ୍ରାମ କର୍ମଶିକ୍ଷା, ଯାହାକୁ ମାନ୍ୟତା ଦେଇଛି ମିନିଷ୍ଟ୍ରି ଅଫ୍ ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଏଣ୍ଟରପ୍ରିନିୟରସିପ୍ ଅଧୀନରେ ଥିବା ନ୍ୟାସନାଲ୍ କାଉନସିଲ୍ ଫର୍ ଭୋକେସନାଲ୍ ଏଜୁକେସନ୍ ଆଣ୍ଡ ଟ୍ରେନିଂ ବା ଏନ୍ସିଭିଇଟି, ଯେଉଁଥିରେ ପାଠପଢ଼ା ସହ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ମଧ୍ୟ ମିଳିବ। 2 ବର୍ଷିଆ ଏହି ପାଠ୍ୟକ୍ରମ ପାଇଁ ଶିକ୍ଷାଗତ ଯୋଗ୍ୟତା ଦଶମ ଏବଂ ଦ୍ୱାଦଶ ପାସ୍ ଏବଂ ଆଇଟିଆଇ ଛାତ୍ରଛାତ୍ରୀ ହୋଇଥିବା ଦରକାର, ଯେଉଁମାନଙ୍କୁ ଲକ୍ଷ୍ୟ କରି ଏହି ପ୍ରୋଗ୍ରାମକୁ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଛି, ଯେଉଁଠି କ୍ଲାସରୁମ୍ ଶିକ୍ଷା ସହ ଆଦାନୀ ଗ୍ରୁପର ମୁଖ୍ୟ ସେକ୍ଟରଗୁଡ଼ିକ ଯେମିତିକି port, power, solar manufacturing, green energy ଏବଂ ଲଜିଷ୍ଟିକ୍ରେ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂର ସୁଯୋଗ ମିଳିବ। ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଆଦାନୀ ଏହି ପ୍ରୋଗ୍ରାମ ଲଞ୍ଚ ଅବସରରେ କହିଛନ୍ତି ଯେ କର୍ମଶିକ୍ଷା ଜରିଆରେ ଆଦାନୀ ଗ୍ରୁପ କେବଳ ଯୁବଶକ୍ତିଙ୍କୁ ଶିକ୍ଷା ପ୍ରଦାନ କରିବ ନାହିଁ, ବରଂ ଏମିତି ସ୍କିଲ୍ ଦେବ ଯାହା ସେମାନଙ୍କୁ ନୂଆ ସୁଯୋଗ ପ୍ରଦାନ କରିବ। ଏହା ଆଦାନୀ ଗ୍ରୁପର ଭିଜନ "କରକେ ଦିଖାତେ ହେଁର ଅଂଶବିଶେଷ, ଯେଉଁଠି ଉଦ୍ଦେଶ୍ୟ ବାସ୍ତବତାରେ ରୂପାନ୍ତରିତ ହୁଏ ଏବଂ ସ୍ୱପ୍ନ ହୋଇଥାଏ ସାକାର। ତେବେ କ'ଣ ରହିଛି ଏହି ପାଠ୍ୟକ୍ରମରେ, ଆସନ୍ତୁ ଜାଣିବା। ଏହି ପାଠ୍ୟକ୍ରମ ପାଇଁ ସର୍ବଭାରତୀୟ ସ୍ତରରେ ମେରିଟ୍ ଆଧାରିତ ଚୟନ କରାଯିବ। 2 ବର୍ଷିଆ ୱାର୍କ ଷ୍ଟଡି ଡିପ୍ଲୋମା ଉଭୟ ପୋର୍ଟସ୍ ମ୍ୟାନେଜମେଣ୍ଟ ଏବଂ ଲଜିଷ୍ଟିକ୍ ମ୍ୟାନେଜମେଣ୍ଟରେ ରହିଛି। ଆଦାନୀ ସ୍କିଲ୍ସ ଆଣ୍ଡ ଏଜୁକେସନ୍ ସହ ଏହି ସାର୍ଟିଫିକେଟ୍କୁ ଏନ୍ସିଭିଇଟି ମାନ୍ୟତା ଦେଇଛି। ପଢ଼ିବା ସହ ଛାତ୍ରଛାତ୍ରୀଙ୍କୁ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ମିଳିବ। ଏଥିସହ ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ଦିଆଯିବ। ଆଗକୁ ପଢ଼ିବାକୁ ଚାହୁଁଥିଲେ ଡିଗ୍ରୀ ପ୍ରୋଗ୍ରାମରେ ଲ୍ୟାଟରାଲ ଏଣ୍ଟ୍ରି ମିଳିପାରିବ। କର୍ମଶିକ୍ଷାର ସବୁଠୁ ବଡ଼ ଫାଇଦା ହେଲା, ଏଠାରେ ପାଠପଢ଼ା ସହ ରୋଜଗାର ମଡେଲରେ ଛାତ୍ରଛାତ୍ରୀଙ୍କୁ ପାଠ୍ୟକ୍ରମ ସହ ଆର୍ଥିକ ସ୍ୱାଧୀନତାର ସୁଯୋଗ ରହିଛି। ଏହି ଡିପ୍ଲୋମା ପ୍ରୋଗ୍ରାମ ଦେଶବ୍ୟାପୀ ଗ୍ରହଣୀୟ ଏବଂ ଛାତ୍ରଛାତ୍ରୀଙ୍କୁ ସିଧା ନିଯୁକ୍ତି ଏବଂ ଉଚ୍ଚଶିକ୍ଷା ଉଭୟ କ୍ଷେତ୍ରରେ ଆଗକୁ ବଢ଼ିବାକୁ ସୁଯୋଗ ପ୍ରଦାନ କରିବ। ଆଦାନୀ ସ୍କିଲ୍ ଏବଂ ଏଜୁକେସନ୍ ସିଇଓ ରବିନ ଭୌମିକ କହିଛନ୍ତି, କର୍ମଶିକ୍ଷା କେବଳ ଏକ ଡିପ୍ଲୋମା ନୁହେଁ, ବରଂ ସୁଯୋଗ ଓ ସମ୍ଭାବନାର ଦ୍ୱାର। ଆଦାନୀ ଗ୍ରୁପର ଲକ୍ଷ୍ୟ ପ୍ରତ୍ୟେକ କୁଶଳ ବ୍ୟକ୍ତିଙ୍କୁ ରୋଜଗାର ମିଳୁ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀ ଭାରତର ବିକାଶରେ ନିଜର ଯୋଗଦାନ କରନ୍ତୁ। ଏହି ଲଞ୍ଚ ସହ ଆଦାନୀ ସ୍କିଲ୍ସ ଏବଂ ଏଜୁକେସନ୍ ପୁଣି ଥରେ ପ୍ରମାଣିତ କରିଛି ଯେ ଅନୁଷ୍ଠାନର ଫୋକସ୍ କେବଳ ଶିକ୍ଷାରେ ସୀମିତ ନୁହେଁ, ବରଂ ଭାରତର ଭବିଷ୍ୟତ ପାଇଁ ଯୁବପିଢ଼ିଙ୍କୁ ସ୍କିଲ୍ ଆଧାରିତ ଇଣ୍ଡଷ୍ଟ୍ରି ରେଡି ପ୍ରସ୍ତୁତ କରିବା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।